ଦିଲ୍ଲୀର ପରାଜୟ ପ୍ରଭାବ ପଞ୍ଜାବ ଆପ୍ ଶାସକ ଦଳ ଉପରେ ପଡ଼ିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ଘାରିଛି କେଜରିୱାଲଙ୍କୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ପଞ୍ଜାବର ଆପ୍ ବିଧାୟକ ମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ପଞ୍ଜାବ ହେଉଛି ଦଳ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। କଂଗ୍ରେସ ଦଳ ପ୍ରାୟ 30 ଜଣ ଆପ୍ ବିଧାୟକଙ୍କ ସହ ଯୋଗାଯୋଗରେ ଅଛି ବୋଲି ଦାବି କରିବା ପରେ ଆପ୍ ଏହି ବୈଠକ ଡକାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଛନ୍ତି, ରାଜ୍ୟର ଆପ୍ର ବିଧାୟକମାନଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ଏହି ପରାଜୟ ସହ ଆପ୍ର 10 ବର୍ଷର ଶାସନ ସମାପ୍ତ ହୋଇଛି। ଏପଟେ ବିରୋଧୀ ନେତାମାନେ ପଞ୍ଜାବରେ ଆପ୍ର ସମ୍ଭାବ୍ୟ ବିଭାଜନ ଏବଂ ରାଜ୍ୟ ସରକାରରେ ପୁନର୍ଗଠନ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ବିଧାନସଭାର 117 ଆସନରୁ ଆପ୍ର 93 ଜଣ ସଦସ୍ୟ ଅଛନ୍ତି। ଦଳବଦଳ ଆଇନ ଅନୁସାରେ ବିଧାୟକ ଦଳର ବିଭାଜନ ପାଇଁ ଅତି କମରେ 32 ସମର୍ଥନ ଆବଶ୍ୟକ। ତଥାପି ବିକଳ୍ପ ସରକାର ଗଠନ ପାଇଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ ଆବଶ୍ୟକ ସଂଖ୍ୟା ନାହିଁ। ତେଣୁ ଆପ୍ର ବିଧାୟକ ଦଳର ଅତି କମରେ 40 ଜଣ ସଦସ୍ୟ ବାହାରି ସମର୍ଥନ କଲେ କଂଗ୍ରେସ ବିକଳ୍ପ ସରକାର ଗଠନ କରିବାକୁ ସକ୍ଷମ ହୋଇପାରେ। 2022ରେ ପଞ୍ଜାବରେ ହୋଇଥିବା ବିଧାନସଭା ନିର୍ବାଚନରେ ଆପ୍ 117 ଆସନରୁ 92ଟି ଆସନ ଜିତି କଂଗ୍ରେସଠାରୁ କ୍ଷମତା ଛଡ଼ାଇ ନେଇଥିଲା। କଂଗ୍ରେସ 18ଟି ଆସନ ଜିତିଥିଲା।